ଦେଖି ଲୋକେ ଛାନିଆ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁମୁସି ପଞ୍ଚାୟତ ଅଁଳାକଣ୍ଟା ଗ୍ରାମରେ ଆଜି ସନ୍ଧ୍ୟାରେ ଏକ 10 ଫୁଟ ଲମ୍ବା ବୋଡ଼ା ସାପ ଦେଖି ଗ୍ରାମବାସୀଙ୍କ ମନରେ ଛନକା ପଶିଯାଇଛି। ଘଟଣାସ୍ଥଳରେ ଯୁବ ସାମ୍ବାଦିକ ଗୋକୁଳାନନ୍ଦ ବେହେରା ପହଞ୍ଚି ଦିହଡୋଳ ଫରେଷ୍ଟ ଅଫିସକୁ ଜଣାଇଥିଲେ। ସାପଟି ଏକ ବାଉଁଶ ଗଛରେ ଥିବାବେଳେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ସାପଟିକୁ ଉଦ୍ଧାର କରିଥିଲେ। ଏତେ ବଡ଼ ବୋଡ଼ା ସାପ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଲାଗି ରହିଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ିଥିବାର ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।